ଜୟ ଜଗନ୍ନାଥ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ବଶୀକରଣ ବିଧି ବିଷୟରେ କହିବି। ଆପଣମାନେ ଏହି ବିଧିଟି କରିବା ଦ୍ୱାରା ସେ ଝିଅ ହେଇଥାଉ କିମ୍ବା ପୁଅ ହେଇଥାଉ, ଆପଣ ମାତ୍ର ଗୋଟିଏ ଦିନ ମଧ୍ୟରେ ସେ ଝିଅ ବା ପୁଅକୁ ନିଜର ବଶରେ କରିପାରିବେ। ଆପଣମାନଙ୍କ ମଧ୍ୟରୁ ବହୁତ ଭକ୍ତ ଅଛନ୍ତି ଯେଉଁମାନେ ଆମକୁ ବାରମ୍ବାର କମେଣ୍ଟ କରୁଥିଲେ କି ସାର୍, ଆପଣ ଆମକୁ ତାବିଜ କରିକି ଦିଅନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଆପଣମାନଙ୍କ ପାଇଁ ଆଜିର ଏହି ଭିଡ଼ିଓରେ ମୁଁ ଏକ ସହଜ ଏବଂ ସରଳ ତାବିଜ ପ୍ରସ୍ତୁତ କରିକି ଆପଣମାନଙ୍କୁ ଦେଖେଇବି, ଯେଉଁ ତାବିଜଟି ଆପଣମାନେ ନିଜ ଘରେ ବସି ଅତି ସହଜରେ କରିପାରିବେ ଏବଂ ଏହି ତାବିଜଟି ଆପଣ ଆପଣଙ୍କ ବେକରେ ପକେଇବାର ତୁରନ୍ତ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ ଆପଣ ସେ ଝିଅ ସହିତ ଯାହା ବି କରିବାକୁ ଚାହିଁବେ, ଏହି ତାବିଜଟି ପକେଇବା ଦ୍ୱାରା ନିଶ୍ଚିନ୍ତ ଭାବେ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ମଧ୍ୟରୁ ବହୁତ ଲୋକ ଆମକୁ କମେଣ୍ଟ କରୁଛନ୍ତି କି ସାର୍, ଆପଣଙ୍କ ମୋବାଇଲ ନମ୍ବର ଦିଅନ୍ତୁ, ଆପଣ କଲ୍ କରନ୍ତୁ, ଏଇ ମନ୍ତ୍ରଟି କ'ଣ, ସେଇ ମନ୍ତ୍ରଟି କ'ଣ। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି କି ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ତେବେ ଆପଣମାନଙ୍କୁ ଏତେ ସାରା କନଫ୍ୟୁଜ୍ ରହିବ ନାହିଁ। ଯଦି ଏତେ କନଫ୍ୟୁଜ୍ ରହିବ, ତେବେ ଆପଣ କେବେ ବି ନିଜର କାମରେ ସଫଳ ହୋଇପାରିବେ ନାହିଁ। ଏବଂ ବହୁତ ସାରା ଆମ ଭିଡ଼ିଓରେ ଫେକ୍ କମେଣ୍ଟ ଆସୁଛି, ଯେଉଁଥିରେ କୁହାଯାଉଛି କି ଆପଣ ଏଇ ନମ୍ବରରେ କଲ୍ କରନ୍ତୁ, ଆପଣଙ୍କ କାମ ହୋଇଯିବ, ଆପଣ ସେଇ ନମ୍ବରରେ କଲ୍ କରନ୍ତୁ, ଆପଣଙ୍କ କାମ ହୋଇଯିବ। ଦୟାକରି ଆପଣମାନେ କାହାରିକୁ କଲ୍ କରନ୍ତୁ ନାହିଁ, କାରଣ ଏମାନେ ସବୁ ଗୋଟେ ଗୋଟେ ଫ୍ରଡ଼୍ ଏବଂ ଆପଣଙ୍କ କତିରୁ ପଇସା ଲୁଟିବାର ଉପାୟ। ସେଥିପାଇଁ କାହାରିକୁ କଲ୍ କରନ୍ତୁ ନାହିଁ। ଆପଣ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ଆମେ ଯେଉଁ ଯେଉଁ ବିଧି କହୁଛୁ, ପ୍ରତ୍ୟେକ ବିଧିକି ଫଲୋ କରନ୍ତୁ। ଦେଖିବେ ନିଶ୍ଚିତ ଭାବେ ଆପଣ ନିଜର ପ୍ରେମକୁ ସଫଳ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଚାଲନ୍ତୁ ମୁଁ କହିବି କିପରି ଆପଣମାନେ ନିଜ ଘରେ ବସି ଏହି ତାବିଜଟି ପ୍ରସ୍ତୁତ କରିବେ ଏବଂ ନିଜର ପ୍ରେମକୁ ସଫଳ କରିପାରିବେ। ତେବେ ଭକ୍ତଗଣ, ଆପଣମାନେ ଏହି ତାବିଜଟି ରବିବାର କିମ୍ବା ମଙ୍ଗଳବାର ଯେକୌଣସି ସମୟରେ କରିପାରିବେ। ଆପଣମାନେ ପ୍ରଥମେ ଏକ ସାଧା କାଗଜ ନିଅନ୍ତୁ ଏବଂ ଗୋଟେ କଲମ ନିଅନ୍ତୁ। ଦେଖନ୍ତୁ, ମୁଁ ଯେଉଁପରି ଭାବେ ଗାର ଟାଣିବି, ଆପଣ ସେହିପରି ଭାବେ ଗାର ଟାଣିବେ। ଏବଂ ଆପଣମାନଙ୍କୁ ଯଦି ବୁଝିବାରେ କିଛି ଡାଉଟ୍ ଆସୁଥାଏ, ତେବେ ନିଶ୍ଚିନ୍ତ ଭାବେ ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ଆପଣଙ୍କ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବି। ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, କାରଣ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ପ୍ରେମକୁ ସଫଳ କରିବା ଦାୟିତ୍ୱ ସମ୍ପୂର୍ଣ୍ଣ ଆମର ହୋଇଯିବ। ଆମେ ଆପଣଙ୍କ ପ୍ରେମକୁ ସଫଳ କରିବୁ। ତେବେ ଏହିପରି ଆପଣମାନେ ପ୍ରଥମେ ଏକ ବକ୍ସ କରିଦିଅନ୍ତୁ ଏବଂ ସିଧାରେ ଦୁଇଟି ଲାଇନ୍ ନିଅନ୍ତୁ। ଦେଖନ୍ତୁ, 1, 2, 3। ତେବେ ଏପରି ଦୁଇଟି ଲାଇନ୍ ଟାଣନ୍ତୁ, 1, 2, 3। ଏହାପରେ ଆପଣ କ'ଣ କରିବେ ନା 1, 2, 3, 4, 4 କରି ଶ୍ରୀମ ଲେଖିବେ। ଠିକ୍ ଅଛି, ଶ୍ରୀମ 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 ଏବଂ ଏହାପରେ ଆପଣମାନେ 1, 2, 3, 4 ଓଁ ଲେଖିବେ। ଓଁ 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 ଓଁ। ଚାରି କୋଣରେ ଶ୍ରୀମ ଲେଖିବେ, 1, 2, 3, 4 ଓଁ ଲେଖିବେ। ଏବଂ ଏହାପରେ ଆପଣମାନେ ବକ୍ସରେ ମୁଁ ଯେଉଁ ନମ୍ବର ଗୁଡ଼ିକ ଲେଖୁଛି, ଆପଣମାନେ ଧ୍ୟାନ ସହ ଦେଖନ୍ତୁ। 8, 1, 6, 3, 5, 7, 4, 9, 2। ଠିକ୍ ଅଛି। ଶ୍ରୀମ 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 ଓଁ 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 8 1 6 3 5 7 4 9 2। ଆପଣମାନେ ଏହାକୁ ଲେଖି ସାରିବା ପରେ କ'ଣ କରିବେ ନା ସେ କାଗଜର ତଳେ ଆପଣ ଯେଉଁ ଝିଅକୁ ବା ପୁଅକୁ ଭଲ ପାଉଥିବେ ଏବଂ ତାଙ୍କୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ, ତାଙ୍କର ନାଁ ଲେଖାଯିବ। ମନେକର ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି, ତାଙ୍କର ନାଁ ହେଉଛି ରାନୁ। ତେବେ ଆପଣମାନେ ଏଇଠି ରାନୁ ଲେଖିବେ ଏବଂ ପ୍ଲସ୍ ଚିହ୍ନ କରିବେ ଏବଂ ଆପଣଙ୍କ ନାଁ ମନେ କରାଯାଉ ରାଜୁ, ତେବେ ଏଇଠି ଆପଣମାନେ ରାଜୁ ଲେଖିଦେବେ ଏବଂ ଏଇଠି ପ୍ଲସ୍ ଚିହ୍ନ କରିବେ।
15 ଲେଖିବେ, ପୁଣି ପ୍ଲସ୍ ଚିହ୍ନ କରିବେ। ତେବେ 15ର ଅର୍ଥ ହେଉଛି ଆପଣମାନେ 15 ଦିନ ମଧ୍ୟରେ ସେ ଝିଅ ବା ପୁଅ 15 ଦିନ ମଧ୍ୟରେ ଆପଣଙ୍କର ହୋଇଯିବ। ଠିକ୍ ଅଛି, ସେଥିପାଇଁ ଆପଣମାନେ ଏଇଠି 15 ଲେଖିବେ। ଏବଂ ଆପଣମାନେ କାଗଜରେ ଏହି ଜିନିଷଟି ପ୍ରସ୍ତୁତ କରିସାରିବା ପରେ ଆପଣ କ'ଣ କରିବେ ନା, କାଗଜଟିକୁ ଚାରି ଭାଙ୍ଗ କରି ମୋଡ଼ିଦେବେ। ଚାରି ଭାଙ୍ଗ ନା, ପୁରା ଛୋଟ କରିଦେବେ, ପୁରା ଛୋଟ, ପୁରା ଛୋଟ କରିଦେବେ। ଏବଂ ଆପଣମାନଙ୍କୁ ମାର୍କେଟରେ ତାବିଜ ମିଳିଯିବ, ଆପଣମାନେ ମାର୍କେଟରୁ ତାବିଜ ଆଣିବେ। ତାବିଜ ଆଣି ସାରିଲା ପରେ ଆପଣ ତାବିଜ ଭିତରେ ଏହାକୁ ପୂରେଇ ଦେବେ ଏବଂ ଆଗରେ ଆପଣମାନେ ତାବିଜରୁ ବାହାର ସାଇଡ଼୍ ଖୋଲା ରହୁଛି, ସେ ଜାଗାରେ ଆପଣମାନେ ମହମ ଦେଇଦେବେ। ଏବଂ ଏହାପରେ ଆପଣମାନେ ଏକ ନାଲି ସୂତାରେ ଏ ତାବିଜଟିକୁ ବାନ୍ଧିବେ ଏବଂ ଆପଣ ଆପଣଙ୍କ ବେକରେ ପକାଇବେ। ଯଦି ବେକରେ ପକାଇବାକୁ ନ ଚାହୁଁଛନ୍ତି, ତେବେ ଆପଣମାନେ ଏହାକୁ ନିଜ ଡାହାଣ ହାତରେ ବାନ୍ଧିଦେବେ। ପ୍ରିୟ ଭକ୍ତଗଣ, ଏହି ବିଧିଟି କରିବାର ତୁରନ୍ତ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ 15 ଦିନ ମଧ୍ୟରେ ସେ ଝିଅ ବା ପୁଅ ଯାହାକୁ ନିଜର ବଶରେ କରିବା ପାଇଁ ଚାହୁଁଥିବେ, ସେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇଯିବ ଏବଂ ଆପଣ ତାଙ୍କ ସହିତ ଯାହା ଚାହିଁବେ ସବୁକିଛି କାମ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ନିଶ୍ଚିତ ସେୟାର କରି ଜଣାନ୍ତୁ, କାରଣ ହୁଏତ ଆପଣଙ୍କର ଗୋଟିଏ ସେୟାର ଆଉ କାହାର ଭାଙ୍ଗି ଯାଇଥିବା ଭଲ ପାଇବା ପୁନର୍ବାର ଫେରି ଆସିବ।